ପିଲାମାନେ, ଆଜିର ଏହି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ।
ପୂର୍ବ କାଳାଂଶରେ ଆମେ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଥିଲେ, ଯିଏକି ସ୍ୱଭୋଜୀ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ କେଉଁମାନେ ଯେଉଁମାନେ ଅଛନ୍ତି କି ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ ହେଉଛନ୍ତି କ'ଣ ନା ପରଭୋଜୀ। ସେଇମାନଙ୍କ ବିଷୟରେ ଆମେ ପଢ଼ିବା। ଆମର ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଓ ପ୍ରାଣୀ ପୋଷଣ। ଆମେ ପ୍ରଥମେ ମୃତଭୋଜୀ ପୋଷଣ ବିଷୟରେ ବୁଝିବା। ଆମର ଯେଉଁ ଛତୁ ଆଉ ଫିମ୍ପି, ଏମାନଙ୍କୁ ଆମର କବକ କୁହାଯାଏ। ଛତୁ, ଫିମ୍ପି ଆଦି ଅପଘଟକର ଏକ ଉଦାହରଣ। ଏମାନେ ତ୍ୟାଗ କରୁଥିବା ଏକ ପ୍ରକାରର ପାଚକ ରସ ଦ୍ୱାରା ଜଟିଳ ପଦାର୍ଥକୁ ସରଳୀକୃତ କରି ନିଜର ପୋଷଣରେ ବ୍ୟବହାର କରିଥାନ୍ତି। କେତେକ କବକ ଅପକାରୀ ହେଲେ ମଧ୍ୟ ଆଉ କେତେକ କବକ ଆମ ପାଇଁ ଉପକାର କରିଥାନ୍ତି। କେମିତି ନା ଛତୁ ଆଉ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦ। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ପେନସିଲିୟମ କବକରୁ ପେନସିଲିନ୍ ନାମକ ପ୍ରତିଜୀବୀ ମିଳେ। ଇଷ୍ଟକୁ ଆମର ପାଉଁରୁଟିରେ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏସବୁ ଆମର କ'ଣ ନା ଇଷ୍ଟ, ଛତୁ, ଫିମ୍ପି, ପେନସିଲିନ୍ ଏସବୁ ଆମର କ'ଣ ନା ମୃତଭୋଜୀ
ପୋଷଣର ଉଦାହରଣ। ଏବେ ଦେଖିବା ପରଜୀବୀ ପୋଷଣ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ଯେମିତିକି ଆମର ହେଉଛି ଏକ ନିର୍ମୂଳି ଲତା ଏକ ପୋଷକ ଉଦ୍ଭିଦ ଉପରେ ମାଡ଼ିଗଲେ ସେ ତା'ର ସେଇ ଗଛରୁ ହିଁ, ସେଇ ପୋଷକ ଉଦ୍ଭିଦରୁ ସେ ତା'ର ଖାଦ୍ୟ ସଂଗ୍ରହ କରେ। ସେଇଭଳି କେତେକ ଉଦାହରଣ ହେଉଛନ୍ତି କ'ଣ ନା ମଲାଙ୍ଗ, ନିର୍ମୂଳି, ପ୍ଲାଜମୋଡ଼ିୟମ, ରାଫ୍ଲେସିଆ, ସାଲମୋନେଲା, ଅଙ୍କୁଶ କୃମି, ଫିତା କୃମି ଇତ୍ୟାଦି ଜଣେ ଜଣେ ପରଜୀବୀ ପୋଷଣର ଉଦାହରଣ। ଏହି ପରଜୀବୀ ପୋଷଣ ପ୍ରାଣୀମାନଙ୍କ ମଧ୍ୟରେ ମାଂସାଶୀ ଉଦ୍ଭିଦ ମଧ୍ୟ ଅଛନ୍ତି। କେତେକ ଉଦ୍ଭିଦ ଯେଉଁମାନେ କୀଟପତଙ୍ଗକୁ ହଜମ କରିପାରନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। କମଣ୍ଡଳୁ ବା ପିଚର ପ୍ଲାଣ୍ଟ ଏହି ମାଂସାଶୀ ଉଦ୍ଭିଦର ଏକ ଉଦାହରଣ। ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା କାର୍ଯ୍ୟ କରିଥାଏ। ଏହାର ମୁହଁକୁ ଏକ ଢାଙ୍କୁଣୀ ପରି ପଦାର୍ଥ ଢାଙ୍କି ହୋଇ ରହିଥାଏ। ଏଇଠି ଦେଖ, ଏଇଠି ତ ହେଉଛି ତାର ଏକ ଢାଙ୍କୁଣୀ। ଏହି ପାତ୍ର ସଦୃଶ ପତ୍ରର ଭିତର ଅଂଶରୁ ଅନ୍ୟ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତାହା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ମରିଯାଏ। କମଣ୍ଡଳୁରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରିଥାଏ। କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ହିଁ ତାକୁ ମିଳିଥାଏ। ଏବେ ପଢ଼ିବା ସହଜୀବୀ ପୋଷଣ। ଜୀବଜଗତରେ ବେଳେବେଳେ ଦୁଇଟି ଅଲଗା ଜାତିର ପ୍ରାଣୀ ବା ଉଦ୍ଭିଦ ଅଥବା ପ୍ରାଣୀ ଓ ଅଣୁଜୀବ ଏକାଠି ବାସ କରୁଥିବାର ପରିଲକ୍ଷିତ ହୋଇଥାଏ। ଏହାକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଇଥାଏ। ଉଦ୍ଭିଦଟି କବକ ବା ବୀଜାଣୁଙ୍କୁ ଖାଦ୍ୟ ଓ ବାସସ୍ଥାନ ଯୋଗାଇ ତା'ର ପ୍ରତିଦାନରେ ସେମାନଙ୍କ ଦ୍ୱାରା ମୃତ୍ତିକାରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରିଥାଏ। ଲାଇକେନ୍, ଆସ୍ପରଜିଲସ୍, ଆୟୋମେରି ଓ ନାଇଜର ଆଦି ଏହାର ଗୋଟିଏ ଲେଖା ଉଦାହରଣ। ଲାଇକେନ୍ର ସବୁଜକଣା ଥିବା ଏକ ଶୈବାଳ ସହ ଏକ କବକର ସହାବସ୍ଥାନ ହୋଇଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଜଳ ଓ ଖଣିଜ ଲବଣ ଯୋଗାଇଥାଏ। ଲାଇକେନ୍ର ବଂଶବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତିଦାନରେ ଶୈବାଳ ଆଲୋକ ଶ୍ଳେଷଣ ପରି ପ୍ରସ୍ତୁତ ଖାଦ୍ୟ କବକକୁ ଯୋଗାଇଥାଏ। ଏ ଦେଖ, ଇଏ ହେଉଛି କେତେକ ଲାଇକେନ୍ର ଉଦାହରଣ: କ୍ରଷ୍ଟୋଜ ଲାଇକେନ୍, ଫୋଲିଓଜ ଲାଇକେନ୍ ଆଉ ଫ୍ରୁକ୍ଟୋଜ ଲାଇକେନ୍। ତାପରେ ଆମେ ପ୍ରାଣୀ ପୋଷଣ ପରକାଳାଂଶରେ ପଢ଼ିବା।